ଦୁଇ ଜଣ ଝିଅଙ୍କୁ ନେଇ ଏବେ କୋରାପୁଟ ଜିଲ୍ଲା ବେଶ୍ ଗର୍ବିତ। ଜଣେ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ଜଣେ ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ଫାଇନାଲରେ ପହଞ୍ଚିଛନ୍ତି। କିଏ ସେଇ ଦୁଇ ଝିଅ, ଦେଖନ୍ତୁ ଏହି ରିପୋର୍ଟ।
ଅନିନ୍ଦିତା ଜାହ୍ନବୀ ସୁଆର ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ଦୁଇ କଳା ଛାତ୍ରୀ ହେଉଛନ୍ତି ଜାହ୍ନବୀ। କବିତା ଲେଖାରେ ସିଦ୍ଧହସ୍ତ ଥିବା ଅନିନ୍ଦିତା କୋରାପୁଟ ଜିଲ୍ଲା ସହ ସାରା ଦେଶ ପାଇଁ ପାଲଟିଛନ୍ତି ଗର୍ବ। ୟୁକେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଆନ୍ତର୍ଜାତୀୟ କବିତା ପ୍ରତିଯୋଗିତାରେ ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ୱେବସାଇଟ୍ରୁ ଏହି ପ୍ରତିଯୋଗିତା ବିଷୟରେ ଜାଣି ନିୟମାବଳୀ ଅନୁସାରେ ନିଜର କବିତା ପୋଷ୍ଟ କରିଥିଲେ। ତେବେ ବିଚାରକମାନଙ୍କ ଦ୍ୱାରା ଚାରୋଟି ସୋପାନ ଅତିକ୍ରମ କରିବା ପରେ ବର୍ତ୍ତମାନ ସେ ପହଞ୍ଚିଛନ୍ତି ଫାଇନାଲ ରାଉଣ୍ଡରେ। ବିଜୟ ପାଇଁ ଫେସବୁକ୍ ଜରିଆରେ ଲାଇକ୍ କରି ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଅନିନ୍ଦିତା।
ୟୁକେ ଟୁରିଜମ୍ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଇଥିଲା, ମୁଁ ଫାଇନାଲ୍ ରାଉଣ୍ଡରେ ପହଞ୍ଚି ଯାଇଛି ବୋଲି ଖୁସି ଅଛି। Phase by phase fifth round ଯାଏଁ, ଫାଇନାଲ୍ ରାଉଣ୍ଡ ଯାଏଁ ମୁଁ ପହଞ୍ଚି ଯାଇଛି, ସେଇଟା ଶୁଣି ଖୁସି ଲାଗୁଛି। ଇଣ୍ଡିଆରୁ ମୁଁ ଜଣେ ହିଁ ସିଲେକ୍ଟ ହେଇଛି, ସୋ ସମସ୍ତଙ୍କୁ ଭୋଟ୍ ଦେବା ପାଇଁ ନିବେଦନ କରିବି।
ସେ ଛୋଟବେଳୁ ପ୍ରାୟ ଷଷ୍ଠ ଯେବେ ପଢ଼ୁଥିଲା, ସେତେବେଳେ ଠାରୁ ସେ ଲେଖାଲେଖି କରୁଛି। ଅଧିକାଂଶ ସମୟରେ ସେ ପୋଏମ୍ସ ଲେଖୁଥିଲା। ଅଷ୍ଟମ ଶ୍ରେଣୀରେ ମୁଁ ଲକ୍ଷ୍ୟ କଲି ଯେ ତା'ର ଲେଖାରେ ମ୍ୟାଚୁରିଟି ଲେଭେଲ୍ ଆସିଛି। ପ୍ରେରଣା ଦେଇ ଆସିଛି କି ଇଂଲିଶ ଲିଟରେଚର୍ ଉପରେ ଧ୍ୟାନ ଦେବା ପାଇଁ ଆଉ ସେଥିରେ କିଛି ଗୋଟେ କ୍ୟାରିୟର କରିବା ପାଇଁ।
ଆଉ ଏ ହେଉଛନ୍ତି ଜୟପୁରର ଝିଅ ଏନି ପ୍ରିନ୍ସ ନାଗା। ପାଠପଢ଼ା ପରେ ଫିଲ୍ମ ଦୁନିଆରେ ପାଦ ଥାପିଥିବା ଏନି ଏବେ ଜେଡ୍ ଆଇଏନ୍ସି ପକ୍ଷରୁ ଆୟୋଜିତ ମିସ୍ ଇଣ୍ଡିଆ ଏଲିଗେଣ୍ଟ 2017 ପ୍ରତିଯୋଗିତାର ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି। ଆସନ୍ତା 23 ଏବଂ 24 ତାରିଖରେ ଇଭେଣ୍ଟର ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହେବ। ଝିଅର ସଫଳତା ନେଇ ବାପା ବିଚି ନାଗ ବେଶ୍ ଗର୍ବ ଅନୁଭବ କରିଛନ୍ତି।
ମୁଁ ତ ବାପା ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମିସ୍ ଇଣ୍ଡିଆ ଏଲିଗେଣ୍ଟ 2017ରେ ସେ ଫାଇନାଲିଷ୍ଟ ପର୍ଯ୍ୟନ୍ତ ପହଞ୍ଚିଲା, ସେଇଟା ମୋ ପାଇଁ ବହୁତ ଖୁସିର ଖବର। ଆଉ ଆମେ ଆଶା କରୁଛୁ ସେ ଯେମିତି ଫାଇନାଲିଷ୍ଟ ଜିତୁ ଆଉ ଓଡ଼ିଶା ପାଇଁ ଗୌରବ ଆଣୁ।
ଜୟପୁରରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।